ବରଗଡ଼ ସ୍ଥାନୀୟ ଟାଉନ ଥାନା ଅନ୍ତର୍ଗତ ନିଗମାନନ୍ଦ ବିହାରରେ ଦୁଇ ଭଉଣୀ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ସାନ ଭଉଣୀର ମୃତ୍ୟୁ ହୋଇଯାଇଥିବା ବେଳେ ବଡ଼ ଭଉଣୀ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ବିହାରର ମୂଳ ବାସିନ୍ଦା ସ୍ୱର୍ଗତ ରାମନାରାୟଣ ଶର୍ମାଙ୍କ ଦୁଇ ପୁଅ ଏବଂ ଦୁଇ ଝିଅ ଦୀର୍ଘ ପ୍ରାୟ 20 ବର୍ଷ ହେବ ବରଗଡ଼ ଟାଉନ ଥାନା ଅନ୍ତର୍ଗତ 1 ନମ୍ବର ୱାର୍ଡସ୍ଥିତ ନିଗମାନନ୍ଦ ବିହାରରେ ରହିଆସୁଥିଲେ। ଗତ ରାତିରେ କୌଣସି କାରଣରୁ ରାମନାରାୟଣଙ୍କ ବଡ଼ ଝିଅ ଗୁଡ଼ିଆ ଶର୍ମା ଏବଂ ସାନ ଝିଅ ପ୍ରିୟଙ୍କା ଶର୍ମା ପଙ୍ଖାରେ ଦଉଡ଼ି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଏଥିରୁ ବଡ଼ ଭଉଣୀ ଗୁଡ଼ିଆ ବର୍ତ୍ତି ଯାଇଥିବା ବେଳେ ସାନ ଭଉଣୀ ପ୍ରିୟଙ୍କାର ମୃତ୍ୟୁ ହୋଇଯାଇଛି। ଘଟଣାସ୍ଥଳରେ ବରଗଡ଼ ପୋଲିସ ପହଞ୍ଚି କେଉଁ କାରଣରୁ ଉଭୟ ଭଉଣୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେ ନେଇ ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମନ୍ଦାର ବଗିଚା ପଡ଼ାରେ ଗତ 27 ତାରିଖରେ ଜଣେ ବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର କରାଯିବା ଘଟଣାକୁ କେନ୍ଦ୍ର କରି ଗତକାଲି ଟାଉନ ଥାନା ପୋଲିସ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମନ୍ଦାର ବଗିଚା ପଡ଼ାର ଇପ୍ସିତ ନାୟକଙ୍କ ସ୍ତ୍ରୀ ରାସେଶ୍ୱରୀ ନାୟକ ଗତ 27 ତାରିଖ ଦିନ ରାତିରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ସହ ମାଜିଷ୍ଟ୍ରେଟ୍ ଯାଇ ପହଞ୍ଚିଥିଲେ। ପରେ ମୃତଦେହକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ମୃତା ରାସେଶ୍ୱରୀଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଭବାନୀପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବେଗୁନିଆ ଥାନା ସିକୋ ଫାଣ୍ଡି ତରଫରୁ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ ଓ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ପ୍ରସାଦ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ପ୍ରଫୁଲ୍ଲ କୁମାର ଦଳେଇ ଓ ସମ୍ମାନିତ ଅତିଥି ଭାବେ ଶଗଡ଼ଭଙ୍ଗା ସମବାୟ ସମିତିର ସଭାପତି ମମତା ବେହୁରା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଏସ୍ପି ଦୀପ୍ତିରଞ୍ଜନ ରାୟ, ଡିଏସ୍ପି ସୁନୀଲ ମହାନ୍ତି, ଡିଏସ୍ପି ବିଷ୍ଣୁପଦ ମହନ୍ତ, ଜଙ୍କିଆ ଆଇଆଇସି ମୃଣ୍ମୟ ସେନାପତି ପ୍ରମୁଖ ଉପସ୍ଥିତ ରହି ନାରୀ ଓ ଶିଶୁକନ୍ୟାମାନଙ୍କ ପ୍ରତି ହେଉଥିବା ନିର୍ଯାତନା କିଭଳି ରୋକାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକୁ ଏସ୍ଡିପିଓ ଯୁଗଳ କିଶୋର ଦାସ ପରିଚାଳନା କରିଥିବା ବେଳେ ଆସିଥିବା ସମସ୍ତ ଅତିଥି ଓ ସମସ୍ତ ବ୍ୟକ୍ତିମାନଙ୍କୁ ଫାଣ୍ଡି ଅଧିକାରୀ ମନମୋହନ ଜାଲି ଧନ୍ୟବାଦ ଜଣାଇଥିଲେ। କୁଜଙ୍ଗ ବ୍ଲକ ଆଗରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବେଆଇନ ଜଳକର ଛାଡ଼, ଅଣଜଳସେଚିତ ଜମିକୁ ଜଳ ଯୋଗାଣ, ସୁପର ହସ୍ପିଟାଲ ନିର୍ମାଣ, କୃଷକମାନଙ୍କୁ ଅଦିନିଆ ବର୍ଷାରେ କ୍ଷତି ହୋଇଥିବା ଚାଷ ନିମନ୍ତେ କ୍ଷତିପୂରଣ ପ୍ରଦାନ ଆଦି ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ସଂଗଠନର ବହୁ କର୍ମକର୍ତ୍ତା ଓ କୁଜଙ୍ଗ ବ୍ଲକର ଚାଷୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଘର ଚାବି ହଜିବା ଓ ଅସୁରକ୍ଷିତ ଭଣ୍ଡାର ଘର ସମ୍ପତ୍ତି ଏବଂ ଏହାକୁ ହଡପ କରିବା ଷଡ଼ଯନ୍ତ୍ର ସମ୍ପର୍କରେ ଓଡ଼ିଆଙ୍କ ଭାବବେଗ ସହିତ ଜଡ଼ିତ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କରି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ସଭା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଜେପି ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ସଭାପତିତ୍ୱରେ ଦଳୀୟ କର୍ମୀ ଓ ଜଗନ୍ନାଥ ପ୍ରେମୀମାନେ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ସଭା ଆୟୋଜନ କରିଥିଲେ। ଏହି ସଭାରେ ଭଦ୍ରକ ବିଧାନସଭା କ୍ଷେତ୍ରର ଦଳୀୟ ନେତା ଡକ୍ଟର ପ୍ରଦୀପ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସୁରେଶ ସାମଲ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟରେ ରାଜ୍ୟ ସରକାର ଦାୟୀ ବୋଲି କହିଥିଲେ। ଶିଶୁ ବ୍ୟଭିଚାର ଦୁଷ୍କର୍ମ ନେଇ ଜନସଚେତନତା ପାଇଁ ଓଡ଼ିଶା ସରକାର ଓ ୟୁନିସେଫ୍ର ମିଳିତ ସହଭାଗିତାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ପରୀ ପାଇଁ କଥାଟିଏ ବାଙ୍କି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବାଙ୍କିର ସୁବର୍ଣ୍ଣପୁର ଅଂଶୁପାଠାରୁ ପରିରଥକୁ ପ୍ରଥମେ ସ୍ୱାଗତ କରାଯିବା ସହ ସାଧାରଣ ସଭା କରାଯାଇ ପାଟ ପଟୁଆରରେ ମୋଟରସାଇକେଲ ରାଲି ସହ ବାଙ୍କି ବଜାର ପରିକ୍ରମା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବାଙ୍କିର ଅଗଣିତ ଜନତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସଭାରେ ମୁଖ୍ୟ ଆକର୍ଷଣୀୟ ସଚେତନତା ବାର୍ତ୍ତା ଦେଇଥିଲେ ଅଭିନେତା ବବି ମିଶ୍ର। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ମାଧବ ଚନ୍ଦ୍ର ସାହୁ, ଉପଜିଲ୍ଲାପାଳ ଅରୁଣ ବିଶ୍ୱାଳ ଓ ବାଙ୍କି ଅଞ୍ଚଳରେ କାର୍ଯ୍ୟରତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ବାଙ୍କି ଥାନା ଏସ୍ଆଇ ଜୟଶ୍ରୀ ଓଝା ସଭାରେ ସଫଳ ରୂପାୟନ ପାଇଁ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ସଭାରେ 2000ରୁ ଉର୍ଦ୍ଧ୍ୱ ଜନସାଧାରଣମାନେ ଯୋଗ ଦେଇଥିଲେ। ବିଶେଷ କରି ମହିଳାମାନଙ୍କ ଯୋଗଦାନ ବହୁମାତ୍ରାରେ ରହିଥିଲା। ଏହି ସଭାର ସଚେତନତା କାର୍ଯ୍ୟକ୍ରମ ପ୍ରଚାର ପ୍ରସାର ପାଇଁ ବାଙ୍କି ମିଡିଆ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିଲା।
ସୁବଳୟା ଓ ବୀରମହାରାଜପୁର ବ୍ଲକରେ ପରିରଥକୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ସୁବଳୟା ପନ୍ଥାଇପଡ଼ାରୁ ଦୈନିକ ବଜାର ପର୍ଯ୍ୟନ୍ତ ପରିରଥକୁ କୀର୍ତ୍ତନ ମଣ୍ଡଳୀ, ଦୌଲଦୁଲ ଆଦି ବ୍ୟାଣ୍ଡ ପାର୍ଟି ସହ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଓ ସାମାଜିକ ଅନୁଷ୍ଠାନ ଜନସାଧାରଣଙ୍କ ସହିତ ବିପୁଳ ସମାଗମରେ ସହର ପରିକ୍ରମା କରିଥିବା ଦେଖାଦେଇଥିଲା। ସୁବଳୟା ଦୈନିକ ବଜାରଠାରେ ଗୋଟିଏ ସଭା କରାଯାଇଥିଲା। ଏହି ସଭାରେ ବିଧାୟକ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ଓ ନାବାଳିକାମାନଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଉପରେ ସଚେତନତା ପାଇଁ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେବା ସହ ଶପଥ ପାଠ କରାଇଥିଲେ। ଆୟୋଜିତ ସଭାରେ ଏସ୍ଡିପିଓ ଧୀରଜ କୁମାର ଚୋପଦାର ସଭାପତିତ୍ୱ କରିଥିବା ବେଳେ ସୁବଳୟା ଥାନା ଅଧିକାରୀ ହେମନ୍ତ ରାଓ ସହର ପରିକ୍ରମା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଶେଷରେ ଗରିଆମୁଣ୍ଡାଠାରେ ବିଦାୟ କାର୍ଯ୍ୟକ୍ରମ କରାଯାଇ ପରିରଥକୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। କବିସୂର୍ଯ୍ୟନଗର ବ୍ଲକ ଏନ୍ଏସି ଗୃହରେ ରାଜ୍ୟ ସରକାର ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ଜଳ ଯୋଗାଣ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ଜଳ ଯୋଗାଣ ବିଭାଗ, ଭଞ୍ଜନଗର ଜନସ୍ୱାସ୍ଥ୍ୟ ସହରାଞ୍ଚଳ ବିଭାଗ, ଛତ୍ରପୁର କର୍ମକର୍ତ୍ତା, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ବିଶେଷଜ୍ଞ ଉପସ୍ଥିତିରେ କବିସୂର୍ଯ୍ୟନଗର ଏନ୍ଏସିର 53 ଜଣ ହିତାଧିକାରୀଙ୍କୁ ମାଗଣାରେ ଫ୍ରି ସେଲ୍ ପାଣି ପାଇପ୍ ଯୋଗାଇ ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଏହି ଫ୍ରି ସେଲ୍ ଜଳ ଯୋଗାଣ ବ୍ୟବସ୍ଥାରେ ଆର୍ଥିକ ଅନଗ୍ରସର ବ୍ୟକ୍ତି ଉପକୃତ ହୋଇପାରିବେ ବୋଲି ଅତିଥିମାନେ କହିଥିଲେ। ସରକାରଙ୍କ ଏହି ଯୋଜନାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା। କଟକ ଜିଲ୍ଲା ସାଲେପୁର ବ୍ଲକ ବହୁ ଗ୍ରାମ ପଞ୍ଚାୟତରେ ଓଏନ୍ଜିସି ପକ୍ଷରୁ ତେଲ ସନ୍ଧାନ କାର୍ଯ୍ୟ ଚଳାଇଥିବା ବେଳେ ସିହମାପୁର ଓ ନାଥସାହିରେ ଡିନାମାଇଟ୍ ବିସ୍ଫୋରଣରେ ବହୁ ଲୋକଙ୍କ ଘରର କାନ୍ଥ ଫାଟିଯିବା ସହ ଘର ମଧ୍ୟ ଦୋହଲି ଯାଇଥିଲା। ତେବେ କ୍ଷତି ହୋଇଥିବା ଘରର ପରିବାର ଲୋକେ କ୍ଷତିପୂରଣ ଦାବିରେ ସମ୍ପୃକ୍ତ ଓଏନ୍ଜିସିର କର୍ମକର୍ତ୍ତାଙ୍କୁ ଅଟକାଇ ଦେଇଥିଲେ। ଘଟଣାସ୍ଥଳରେ ଜଗତପୁର ପୋଲିସ ଓ ବହୁ ଗ୍ରାମର ସରପଞ୍ଚ ମିଲି ରାଣୀ ବୋଷ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଆକଳନ କରି ଦେବାକୁ କହିବାରୁ ସମ୍ପୃକ୍ତ ଓଏନ୍ଜିସିର କର୍ମକର୍ତ୍ତାଙ୍କୁ ଛାଡ଼ିଥିଲେ। ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜର 43ତମ ବାର୍ଷିକ ଉତ୍ସବ ଓ ସମ୍ମାନ ପ୍ରଦାନ ସମାରୋହ ଜାରକାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ କବି ଜୟନ୍ତ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାହିତ୍ୟ ସମାଜର ସଭାପତି କବି ରମାକାନ୍ତ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ କବି ରବିନାରାୟଣ ସେନାପତି, ଯାଜପୁର ଜିଲ୍ଲାପାଳ କବି ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଗୋକର୍ଣ୍ଣିକା ପୁରସ୍କାରରେ କବି ରଞ୍ଜନ କୁମାର ଦାସ, ଗୋକର୍ଣ୍ଣିକା ଉପନ୍ୟାସ ସମ୍ମାନରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଡକ୍ଟର ରାଜକିଶୋର ମିଶ୍ରଙ୍କୁ ପ୍ରାବନ୍ଧିକ ବୈକୁଣ୍ଠନାଥ ରଥ ସ୍ମୃତି ପୁରସ୍କାର, ଡକ୍ଟର ବିଷ୍ଣୁପ୍ରିୟା ଓତାଙ୍କୁ ବୈକୁଣ୍ଠନାଥ ରଥ ସ୍ମୃତି ସମ୍ମାନ, ନିରଞ୍ଜନ ତ୍ରିପାଠୀଙ୍କୁ ଗୋକର୍ଣ୍ଣିକା ଚିତ୍ରଶିଳ୍ପୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ସ୍ମରଣିକାକୁ ଅତିଥିମାନେ ଲୋକାର୍ପିତ କରିଥିଲେ।